ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଜି ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ସବୁ ସରିଗଲା। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ, ମାନେ ଦଶହରା। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଉ ଆଜି ଆମ ଘରେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଉ ମୋ ଝିଅ ତ ସେ ଆଜି କହୁଛି ମୁଁ ଦୁର୍ଗା ଗେଟଅପ୍ ନେବି। ଚାଲନ୍ତୁ ଦେଖିବା ତାର ସେ କେମିତି ସଜବାଜ ହେଇଛି, କେମିତି ଦୁର୍ଗା ଗେଟଅପ୍ ନେଇଛି। ଆଉ ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦୁର୍ଗା ପୂଜା ସ୍ପେଶିଆଲରେ ଦୁର୍ଗା ମାଙ୍କ ଗେଟଅପ୍ ଆଉ ଲକ୍ଷ୍ମୀ ମାଙ୍କ ଗେଟଅପ୍ ନେଉଛି। ଫାର୍ଷ୍ଟ ଲକ୍ଷ୍ମୀ ମାଙ୍କ ଗେଟଅପ୍ ନେବ, ତାପରେ ଦୁର୍ଗା ମାଙ୍କ। ପୁରା ଲୁକ୍ ରେଡ଼ି ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେ ଅଳତା ଲଗାଉଛି ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲକ୍ଷ୍ମୀ ମାର ଗେଟଅପ୍ ପୁରା ଫାଇନାଲି ସରିଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଲକ୍ଷ୍ମୀ ମାଙ୍କ ଗେଟଅପ୍ ପରେ ଏବେ ଦୁର୍ଗା ମାଙ୍କ ଗେଟଅପ୍ ପାଇଁ ରେଡ଼ି ହେଉଛି। ପୁରା ଲୁକ୍ ରେଡ଼ି ହେଇସାରିଲେ ଆପଣଙ୍କୁ ପୁଣି ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମେକଅପ୍ ସରିଲା ପରେ ଏବେ ସେ ଜୁଏଲାରୀ ସବୁ ପିନ୍ଧୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ତା ଦୁର୍ଗା ମା ଗେଟଅପ୍ ଆଉ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ।